ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭସ୍ମିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ଶୁଭସ୍ମିତା ଦାସ। ସକାଳୁ ମୋର ଗାଧୁଆ ପାଧୁଆ ସରିଲାଣି, ଖାଲି ଟିଫିନ୍ ହେବ। ଆଜି ଟିଫିନରେ ଅଛି ପରଟାକୁ ସନ୍ତୁଳା, ଖାଇଦେବା। ତାପରେ ଲଞ୍ଚ ଟାଇମ୍ରେ କ'ଣ ହେଉଛି ଦେଖିବା, ତାପରେ ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଚାଲନ୍ତୁ, ପରଟାକୁ ସନ୍ତୁଳା ଟିକେ ଖାଇଦେବା। ତାପରେ ଭୋକ ହେଲାଣି, ଖାଇନି, ଖାଇଦେବା। ଖାଇଦେବା। କ'ଣ ଖାଉଛୁ ଆଜି?
ମୋର ମାଛ ତରକାରୀ, ଭାତ, ସନ୍ତୁଳା।
ସକାଳ ତୁ ଖାଇଦେ, ଆମେ ପଛରେ ଖାଇବୁ ଆଉ।
ତମେ ବିରିୟାନୀ ଖାଇବ?
ଧନଟା ଲୋ ଆମ ରଜାଟା। ଖରାବେଳେ ଖାଇବା ପାଇଁ ବସିଲୁ ଏବେ। ଆଜି କ'ଣ ଖାଇବା?
ବିରିୟାନୀ।
କେତେ ଦିନ ପରେ ନା। ବୋଉର ପୁଚୁର ଖାଇଥିଲେ।
ହାଏ।
ମୁଁ ଖାଲି ମାଛ ଭଜା ଖାଇଲି ଆଉ।
ମାଛ ବିରିୟାନୀ ଖାଇବ ଖାଲି।
ଏବେର ସମୟ ହେଲାଣି 4ଟା। ଖାଇ ପିଇ ଶୋଇଥିଲୁ, ଲାଇନ୍ ପଳେଇଲା, ଭଲ ଲାଗିଲାନି, ଗରମ ହେଲା ବହୁତ। ଭାବିଲୁ ଚାଲ ଟିକେ ଛାତ ଆଡ଼େ ବୁଲି ଆସ। ଛାତ ଆଡ଼େ ଟିକେ ବୁଲିଗଲେ ଟିକେ ଭଲ ଲାଗିବ, ବୁଲିବା। ତାପରେ ଆଉ ଗୋଟେ କଥା, କେତେ ଜୋରେ ବି ବର୍ଷା ଉଠେଇଲାଣି ଆମ ଆଡ଼େ, ମାନେ କିଛି ଗୋଟେ କାମ ବି କରେଇ ଦଉନି। ମାନେ ଏମିତି ବର୍ଷା ଆସୁଛି ଯେ ମାନେ ତାର ଟାଇମ୍ ଟେବୁଲ୍ ନାହିଁ, ଯେତେବେଳେ ତାର ଇଚ୍ଛା ହେଲା ସେତେବେଳେ ସେ ଚାଲିଲା। ବହୁତ ଜୋରେ ବର୍ଷା ଆସିଲାଣି, ମାନେ ଅନ୍ଧାର ପୁରା, ଆକାଶଟା ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ପୁରା ମେଘୁଆ ପାଗ। ବାପ ହେ, କେତେ ଜୋରେ ବର୍ଷା ଆସୁଛି ଭାଇ! ଯେଉଁମାନେ ବାହାରେ କାମ କରୁଥିବେ ତାଙ୍କୁ କେମିତି ଲାଗୁଥିବ। ତଳେ ଆମର ସାଇନ ଖେଳୁଛି ବାଲି ଘର କରି। ଧନ, ହାଏ କରିଦେଲୁ, ହାଏ ହାଏ। ହଁ, ଆଉ ଗୋଟେ କଥା ଦେଖିବି, ଆମର ବେଲ ଫଳିଲାଇ। ବୈଶାଖ ଜ୍ୟେଷ୍ଠ ମାସରେ ବେଲ ପଣା ପିଇବ, ଓହୋ କି ବେଲଟା ଭଲ। ଛୋଟ ଏ ବେଲକୁ ମୁଁ ବଡ଼ କରିଛି ନା, ଗଛରେ ସବୁବେଳେ ପାଣି ଦେଇ ଛୋଟରୁ ବଡ଼ କରିଛି। ମୁଁ କରୁଥିଲି, ଜେଜେ ବି ମୋର ଛୋଟରୁ ବଡ଼ କରିଥିଲେ, ଜେଜେ ଚାଲିଗଲେ ଆଉ ତାପରେ ବେଲ ଗଛ ଅଛି। ବେଲ ଆର ବର୍ଷ ବି ଫଳିଥିଲା, ଏ ବର୍ଷ ବି ପାଞ୍ଚ ସାତଟା ଫଳିଲାଣି। ତ ସାଙ୍ଗମାନେ, ଯେମିତି କହୁଥିଲି ନା ଆମ ଆଡ଼େ ବର୍ଷା ଉଠେଇଛି, କିନ୍ତୁ ସତରେ ଆମ ଆଡ଼େ ବର୍ଷା ହେଲାଣି। ଟିକେ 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 ହିଁ ବର୍ଷା ପଡ଼ିଲାଣି, କିନ୍ତୁ ଏ କ୍ୟାମେରା ଆଗରେ ବର୍ଷା ଦେଖାଯାଉନି, କିନ୍ତୁ ସତରେ ବର୍ଷା ପକେଇଲାଣି। ଉଡ଼ିଗଲେ। କୋଉଆଡ଼େ କୋଉଆଡ଼େ ବର୍ଷା ହେଉଛି, ପ୍ଲିଜ୍ କମେଣ୍ଟ କରିବେ। ଆମ ଆଡ଼େ ତ ବର୍ଷା। ଆଉ ଆମେ ଏବେ ତଳକୁ ପଳେଇ ଆସିଲୁ, ଛାତରେ ବର୍ଷା ପକେଇଲାଣି, ସେଥିରେ ବର୍ଷାରେ ବି ଛିଡ଼ା ହେଲେ ଭଲ। ଘରକୁ ପଳେଇବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ଗଛଟା ଅନଲାଇନ୍ରୁ ମଗେଇଥିଲି। ମାନେ ଫଟୋ ଆସିଲା କି ଗୋଟେ ଗଛରେ ତିନି ପ୍ରକାର ଫୁଲ ଫୁଟିବ। ମୋର ଲୋଭ ହେଲା, ଯଦି ଗୋଟେ ଗଛରେ ତିନି ପ୍ରକାର ଫୁଲ ଅଛି ତାହେଲେ ମୁଁ ଗଛଟା ଆଣିବି। ଲୋଭ ହେଲା, ମୁଁ ସେଠୁ ମଗେଇଦେଲି। ତ ଛୋଟରୁ ବଡ଼ କଲି, ମାଟି ଫାଟି ଦେଇ ବଡ଼ କରିଛି। ଭାଇ, ବଡ଼ ହେଲା, ଯେତେବେଳେ କଢ଼ ଆସିଲା ମୁଁ ପୁରା ଖୁସି ହେଇଗଲି। ଯେତେବେଳେ କଢ଼ ଆସିଲେ ଫୁଲ ଫୁଟିବ, ଭଲ ଲାଗିବ। ଆଉ ଯେତେବେଳେ ହଁ କଢ଼ ଆସିଲା ଭାଇ, ଏବେ ଦେଖିଲା ବେଳକୁ ଏ କଢ଼ ହେଉଛି ଏଇ ମାନେ ମଲ୍ଟି କଲର୍ ନୁହଁ, ସିଙ୍ଗିଲ୍ କଲର୍, ପୁରା ଖଇରିଆ ଖଇରିଆ କଢ଼ ହେଇଛି। ଯାହା ହେବ ଆମେ ତାପରେ କିଛି ଗ୍ୟାରେଣ୍ଟି ନାହିଁ ଯେ ଏ ମଲ୍ଟି କଲର୍ ଫୁଲ ଫୁଟିବ। ଫ୍ରେଣ୍ଡସ୍, ସନ୍ଧ୍ୟାବେଳେ ଲାଇନ୍ ନଥିଲା ତ ଆମର କିଛି ଭିଡ଼ିଓ ହେଇନି। ଲାଇନ୍ କିଛି ସମୟ ପୂର୍ବରୁ ଆସିଲା, ତ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଛି। ସେମିତି କିଛି ସ୍ପେଶାଲ୍ ନାହିଁ। ବୋଉ ପୁଚୁ ବାହାରେ ଟିଭି ଦେଖୁଛନ୍ତି, ଆମେ ଏଇଠି ନନ୍ଦିନୀର ମୋର ବସିଛୁ। ଏମିତି ଟିକେ ବସିବୁ, ତାପରେ 9ଟା ବେଳକୁ ପୁଣି ଖାଇକି ଶୋଇବୁ। ଫ୍ରେଣ୍ଡସ୍, ଏବେ ଆମର ସବୁ କାମ ସରିଲା, ଖାଇବା ପିଇବା ସରିଲା, ଶୋଇବାକୁ ଆସିଲୁ। ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ସେମିତି କିଛି ବି ସ୍ପେଶାଲ୍ ନାହିଁ, ଯେତିକି ପାରୁଛି, ଯେତିକି ଆମ ଘରେ ସବୁ ଅଛି, ବାସ୍ ସେଇ ହିଁ ସବୁ ଦେଖାଉଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।